ଜାତିଗତ ପ୍ରମାଣପତ୍ର ପ୍ରଦାନରେ ଦୁର୍ନୀତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତହସିଲ ଅନ୍ତର୍ଗତ ରାମନଗର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସାମଲ ଦେବନାଥ ଓ ତାଙ୍କ ଭାଇ ସନ୍ତୋଷ ଦେବନାଥଙ୍କ ପରିବାର ସଦସ୍ୟଙ୍କ କଥା। ଏହି ପରିବାର କିଛି ବ୍ୟକ୍ତିଙ୍କ ନାମରେ ଓବିସି ଜାତିଗତ ପ୍ରମାଣପତ୍ର ଥିବାବେଳେ କିଛି ବ୍ୟକ୍ତିଙ୍କ ନାମରେ ରହିଛି ହରିଜନ ଜନଜାତିର ପ୍ରମାଣପତ୍ର। ଏହି କଥା ଆମେ କହୁନାହୁଁ, ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସାମ୍ନାକୁ ଆସିଛି। ଏହି ଦେବନାଥ ପରିବାର ସଦସ୍ୟଙ୍କ ମଧ୍ୟରୁ 3 ଜଣ ସଦସ୍ୟ ଜାଲ ଜାତିଗତ ପ୍ରମାଣପତ୍ର ସରକାରୀ ଚାକିରି କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ 2012 ମସିହାରେ ସନ୍ତୋଷ ଦେବନାଥଙ୍କ ଭାଇ ସାମଲ ଦେବନାଥ ଓବିସି ପ୍ରମାଣପତ୍ରରେ ରାମନଗର ପଞ୍ଚାୟତରୁ ନିର୍ବାଚନ ଲଢ଼ି ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତେବେ ସେ ପରେ ପରେ ଜାଲିଆତି କରି ରାମନଗର ଆର୍ଆଇ ଓ ତହସିଲଦାରଙ୍କୁ ହାତେଇ ଏସ୍ସି ବା ଦଳିତ ପ୍ରମାଣପତ୍ର ହାସଲ କରିଥିଲେ। ଫଳରେ ଭୂମିହୀନ ଦର୍ଶାଇ ସରକାରଙ୍କ ଭୂମିହୀନ ପଟା ହାତେଇ ନେଇଥିଲେ। ସନ୍ତୋଷ ଶାସକ ଦଳର ଆଗଧାଡ଼ିର କର୍ମୀ ହୋଇଥିବା ବେଳେ ବିଧାୟକ ଅତନୁ ସବ୍ୟସାଚୀଙ୍କ ଅତି ଅନ୍ତରଙ୍ଗ। ତେବେ ନିଜ ଦବଦବା ଦେଖାଇ ରାମନଗର ପଞ୍ଚାୟତର ବିଭିନ୍ନ ଅନାବାଦୀ ଓ ଗୋଚର ଜାଗାରେ କୋଠାଘର ନିର୍ମାଣ କରି ଭଡ଼ା ଦେବା ସହ 40 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମି ଜବରଦଖଲ କରି ଚିଙ୍ଗୁଡ଼ି ମାଫିଆମାନଙ୍କୁ ବିକ୍ରି କରି ବା ଲିଜ୍ ଦେବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଗରିବ ଦଳିତ ପରିବାର ଜମି ନ ପାଇ ହୀନସ୍ତାରେ ଜୀବନ ବିତାଉଛନ୍ତି, ତେବେ ଦେବନାଥ ପରିବାରଙ୍କୁ ପ୍ରଶାସନର ଅନୁକମ୍ପା କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାରୀ କର୍ମୀ ଅମିତାଭ ଚାନ୍ଦ ଓ ପଞ୍ଚାୟତବାସୀ।
ଆଜି ଗୋଟେ କାଷ୍ଟ ପର୍ଟିକୁଲାର ଉପରେ ଇନକ୍ୱାରି ଥିଲା, ଆମେ ଆଜି ଆସିଥିଲୁ। କେସ୍ଟି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଲୋକାଲ ଷ୍ଟେଟମେଣ୍ଟ ସବୁ ନେଇଛୁ ଲୋକାଲ ଲୋକମାନଙ୍କର, ଆଉ ଯାହାକୁ ଡକା ହେଇଥିଲା ଯେଉଁମାନଙ୍କୁ, ସେମାନେ ମଧ୍ୟ ଆଜି ଏନକ୍ୱାରିରେ ଆପିୟର ହେଲେନି। ଅଣ୍ଡର ପ୍ରୋସେସ୍ ଅଛି, it is under progress. ତେଣୁ ଫ୍ୟୁଚରରେ ଜଣାପଡ଼ିବ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେଲେ।
ସାର୍, ଯେଉଁ ଜାଲ ଜାତିଗତ ପ୍ରମାଣ କେତେ ସତ୍ୟତା ଅଛି, କେମିତି?
ଯେହେତୁ ଏନକ୍ୱାରିଟା ଏବେ ଚାଲିଛି, ତେଣୁ ଆମେ ଷ୍ଟେଟମେଣ୍ଟ ଦେବା ଠିକ୍ ହେବନି। ତାପରେ ଏନକ୍ୱାରି ସରିଲା ପରେ ଆମେ।
କେତେ ଜଣ କରିଛନ୍ତି ତ, ମାନେ କେତେ ଜଣଙ୍କ ବିରୁଦ୍ଧରେ ଆଲିଗେସନ ଥିଲା ମୋଟ?
ମୋଟ 8 ଜଣଙ୍କ ବିରୁଦ୍ଧରେ ଅଛି। ଆମେ ଯାହାଙ୍କୁ ଡକାଯାଇଥିଲା ମଧ୍ୟ ସେମାନଙ୍କୁ ମଧ୍ୟ ନୋଟିସ୍ ହେଇଥିଲା, ସେମାନେ ଆଜି ଆପିୟର କଲେ ନାହିଁ। କିନ୍ତୁ ଆମେ ଲୋକାଲି ଏନକ୍ୱାରି କରିଛୁ କିଛି, ଆଉ ଏନକ୍ୱାରି ଅଣ୍ଡର ପ୍ରୋଗ୍ରେସ୍ ଅଛି, ଆଉ ସରିଲା ପରେ ଆମେ କନଫର୍ମ ହେଇପାରିବା।
Thank you sir.
ମହାକାଳପଡା ତହସିଲ ଅନ୍ତର୍ଗତ ରାମନଗର, ବତିଘର, ଜମ୍ବୁ ଆଦି ପଞ୍ଚାୟତରେ ବସବାସ କରୁଥିବା ଅନେକ ପରିବାର ଆର୍ଆଇ ଓ ତହସିଲଦାରଙ୍କୁ ହାତ ବାରିଶ କରି ଜାଲ ଜାତିଗତ ପ୍ରମାଣପତ୍ର ହାସଲ କରି ଭୂମିହୀନ ପଟା ହାତେଇ ନେବାର ସଙ୍ଗୀନ ଅଭିଯୋଗ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଅନିଚ୍ଛା ପ୍ରକାଶ କରିଥିବା ବେଳେ କେନ୍ଦ୍ରାପଡ଼ା ଦଳିତ ସମାଜ ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା ଏହାକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।